ସୋନିଆ ଗାନ୍ଧୀ ଅଧ୍ୟକ୍ଷ ହେବା ଦ୍ୱାରା ସାରା ଭାରତବର୍ଷରେ କଂଗ୍ରେସ ଲୋକ ଭାରି ଖୁସି ହେଇଛନ୍ତି। କାରଣ ଦୀର୍ଘ ଦିନ ଧରି ତାଙ୍କର ଘୋର ଅଶାନ୍ତି ଭିତରେ ଥିଲେ। କ'ଣ କଂଗ୍ରେସର ହେବ, ରାହୁଲ ଗାନ୍ଧୀ ହେବେ କି ନାହିଁ, ରାହୁଲ ଗାନ୍ଧୀ ଯେଉଁ ତାଙ୍କୁ ମନା କରାହେଉଥିଲା, ସେଇଟା ସେ ଅଧ୍ୟାୟ ସମାପ୍ତ ହେଇଯାଇଛି। ଏବଂ ଏଇ ଯେଉଁ ଇନ୍ଦିରା ଆଜି ଯେଉଁ ସୋନିଆ ଗାନ୍ଧୀଙ୍କର ଯେଉଁ ହେଲା, ଏ ସୋନିଆ ଗାନ୍ଧୀ ଆଉ ବହୁତ ଦିନ ପୂର୍ବରୁ ହେବା ଉଚିତ ଥିଲା, କାହିଁକିନା ବହୁତ ଡେରି ହେଇଗଲା। ରାହୁଲ ଗାନ୍ଧୀ ବହୁତ ଡେରି କରିଦେଲେ। ରାହୁଲ ଗାନ୍ଧୀ ହୁଏତ ତାଙ୍କର କୌଣସି କାର୍ଯ୍ୟକ୍ରମ, ତାଙ୍କର ଏକ ନୀତି, ଏଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁକି ସେ ନିଜେ ହେଲେନି, କିନ୍ତୁ ସୋନିଆ ଗାନ୍ଧୀ ହେବା ଦ୍ୱାରା କଂଗ୍ରେସ ନିଶ୍ଚିତ ଭାବରେ ଆହୁରି ଉନ୍ନତି କରିବ ଏବଂ ଓଡ଼ିଶା କ୍ଷେତ୍ରରେ ଯେତେ ସମସ୍ୟା ସବୁ ରହିଛି ଏଗୁଡ଼ିକ ଶୀଘ୍ର ସମାଧାନ ହେଇଯିବ।
ସଭାପତି ପରିବର୍ତ୍ତନ ହେବା
ଶୁଣନ୍ତୁ, ଯାହା ରାହୁଲ ଗାନ୍ଧୀଙ୍କ ସମୟରେ ଯେଉଁ ଗୋଟିକ ଥିଲା ତାର କୌଣସି ପରିବର୍ତ୍ତନ ନାହିଁ। ଯେଉଁ ନୀତି ନିୟମ କାର୍ଯ୍ୟକ୍ରମ ଘୋଷଣା ହେଇଥିଲା, ସେଇ ନୀତି କାର୍ଯ୍ୟ ନିୟମ ଘୋଷଣା ଅନୁସାରେ ସୋନିଆ ଗାନ୍ଧୀଙ୍କର କାର୍ଯ୍ୟକ୍ରମ, ୟା ଦ୍ୱାରା କିଛି ତଫାତ ନାହିଁ। ତେଣୁ ଯାହା ହେବାର ଥିଲା ତା ନିଶ୍ଚିତ ଭାବରେ ହେବ। ଯାହା କଂଗ୍ରେସକୁ ସଂଗଠନକୁ ମଜବୁତ କରିବା ପାଇଁକି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସଂଗଠନକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ସେ ଯେଉଁ ରାହୁଲ ଗାନ୍ଧୀ ଯେଉଁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ।
ଓଡ଼ିଶା ଲୋକ ବର୍ତ୍ତମାନ ଅନେଇଛନ୍ତି, କଂଗ୍ରେସ ନେତା, କଂଗ୍ରେସ କର୍ମୀ, ଯେ ଏଠିକାର ନେତୃତ୍ୱ କାହା ହାତରେ?
ସେ ବିଷୟରେ ଏକା ଚିନ୍ତା ନାହିଁ। ସେ ବିଷୟରେ ବର୍ତ୍ତମାନ ସୋନିଆ ଗାନ୍ଧୀ କଂଗ୍ରେସ ନେତା ହେଇଛନ୍ତି। ସେ ଜଣେ ପୁରୁଖା ନେତା, ଦୀର୍ଘ 15 ବର୍ଷଠୁ 20 ବର୍ଷ ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ସେ କଂଗ୍ରେସର ସଭାପତି ରହିଥିଲେ। ସିଏ ଓଡ଼ିଶାର ସମସ୍ତ କଥା ସେ ଜାଣନ୍ତି, ତେଣୁ ତାଙ୍କୁ କୌଣସି କଥା ଜଣାଇବାକୁ ପଡ଼ିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ହେବ। ନାଇଁ,
ପିସିସି ହଉ କିମ୍ବା ନେତୃତ୍ୱ ହଉ, ଏଠିକାର ସଂଗଠନ।
ଫାଇନାଲ ଷ୍ଟେଜ୍ କ'ଣ, ଯେତେବେଳେ ରାହୁଲ ଗାନ୍ଧୀ ଯେଉଁ ବିଷୟଟା କହିଥିଲେ, ଏଗୁଡ଼ାକ କରିବା ପାଇଁ ଯେତେ ଶୀଘ୍ର ଏହାର ଏକ ପରିବର୍ତ୍ତନ କରାଯିବ, ଯେଉଁ କାର୍ଯ୍ୟଟି କହିଥିଲେ ସେଥିରେ ଆସିଲା ରାହୁଲ ଗାନ୍ଧୀ ନିଜେ ସଭାପତି ହେବେ କି ନାହିଁ, ଏ ଭିତରେ କଥା ଗୁଡ଼ାକ ସବୁ ରହିଯାଇଥିଲା। ଆଜି ତାର ଆଉ ନାହିଁ, ସେ ଅଧ୍ୟାୟ ଶେଷ ହେଇଯାଇଛି। ଅବିକା ସୋନିଆ ଗାନ୍ଧୀ ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କରି ଚାଲିବେ।
ଓଡ଼ିଶା ପରିବର୍ତ୍ତନ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପରିବର୍ତ୍ତନ କଥା ମୁଁ ଚିନ୍ତା କରିନି କି ସେ ବିଷୟରେ କିଛି କରିନି। ସୋନିଆ ଗାନ୍ଧୀ ଯେଉଁ ସଭାପତି ହେଲେ, ସୋନିଆ ଗାନ୍ଧୀଙ୍କର କାର୍ଯ୍ୟକ୍ରମ କ'ଣ, ସେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବେ, ସେ ଘୋଷଣା କରିସାରନ୍ତୁ।